କଳାକାରମାନେ ପଇସା ଯେଉଁଠି ସେମାନେ ସେଇଠି। ସେମାନେ କାହା ଫିଲିଙ୍ଗସ୍ ବୁଝନ୍ତିନି। ହଁ, କିଛି ଜଣ ଅଛନ୍ତି ବୁଝନ୍ତି, 100ରୁ 60-70% ସେମାନେ ଫିଲିଙ୍ଗସ୍ ବୁଝନ୍ତିନି। କାମ କରନ୍ତି, ମାଲିକମାନଙ୍କୁ ହଇରାଣ କରନ୍ତି, ମାଲିକମାନଙ୍କ ଶୋଷଣ କରନ୍ତି, ମାଲିକମାନଙ୍କୁ ବଦନାମ କରନ୍ତି। ଏଠୁ ପଇସା ନେଇ ସେଠୁ, ସେଠୁ ପଇସା ନେଇ ସେଠୁ, ଏଠୁ ପଇସା ନେଇଯାଇଥିବେ। ସେ ଯେଉଁ ପ୍ରକାର ଯାହା ଚାଲିଛି।
ପୁଣି ମୁଣ୍ଡ ଟେକିଲା ଯାତ୍ରା ବିବାଦ। ପ୍ରଯୋଜକ ଓ କଳାକାରଙ୍କ ମଧ୍ୟରେ ପୁଣି ବିବାଦ ତେଜିବାରେ ଲାଗିଲା। ଏବେ ପ୍ରଯୋଜକ କଳାକାରଙ୍କୁ କୁକୁର କହିବାକୁ ମଧ୍ୟ ପଛେଇଲେନି। ତେବେ ପ୍ରଶ୍ନ ଏଥିପାଇଁ ଉଠିଲା, ଯେତେବେଳେ କଳାକାରଟିଏ ଯାତ୍ରା ପାଇଁ କାମ କରୁଛି ଆଉ ଠିକ୍ ସେତିକି ବେଳେ ପ୍ରଯୋଜକ ସେ କଳାକାରଙ୍କୁ କୁକୁର କହୁଛନ୍ତି। ଏ ପ୍ରଶ୍ନ ବେଶ ସଙ୍ଗୀନ ଏବଂ ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆଜି ମୋ ସହିତ ଅଛନ୍ତି ଜଣେ ଯାତ୍ରା ମାଲିକ ଏବଂ ନିଜେ କଳାକାର ମଧ୍ୟ, ରାଣୀ ପଣ୍ଡା। ରାଣୀ ଅପା, ଏ ପ୍ରଶ୍ନ ଗୋଟେ କଳାକାରକୁ କେତେ କଷ୍ଟ ଦେବ? ମୁଁ ଏକଥା ଆପଣଙ୍କୁ ଏଥିପାଇଁ ପଚାରୁଛି, କାରଣ ଆପଣ କଳାକାରରୁ ମଧ୍ୟ ମାଲିକ ହେଇଛନ୍ତି ଆଉ ଯେଉଁ ବ୍ୟକ୍ତି କହିଛନ୍ତି ସେ ମଧ୍ୟ ଦିନେ କଳାକାର ଥିଲେ ଆଉ ଆଜି ପ୍ରଯୋଜକ ହେଲା ପରେ ଏଭଳି ପ୍ରଶ୍ନ ସେ ଉଠେଇଛନ୍ତି।
ନିହାତି ଭାବରେ ଜଣେ କଳାକାର ଯାତ୍ରା ପାର୍ଟି କରେ କ'ଣ ପାଇଁ? ଯେହେତୁ ସେ ନିଜେ ଗୋଟେ କଳାକାର, ସିଏ କିଛି କଳାକାର ଏବଂ ଟେକ୍ନିସିଆନଙ୍କ ଘର ପୋଷିବ, ଏଇ ମହତ ଉଦ୍ଦେଶ୍ୟ ନେଇ ସେ ଅନୁଷ୍ଠାନଟି ତିଆରି କରେ। ତେବେ କଳାକାରମାନେ ଆସି ଅନୁଷ୍ଠାନରେ କାମ କରନ୍ତି, ମାଲିକମାନଙ୍କୁ ହଇରାଣ କରନ୍ତି, ମାଲିକମାନଙ୍କ ଶୋଷଣ କରନ୍ତି, ମାଲିକମାନଙ୍କୁ ବଦନାମ କରନ୍ତି। ଏଠୁ ପଇସା ନେଇ ସେଠୁ, ସେଠୁ ପଇସା ନେଇ ସେଠୁ, ଏଠୁ ପଇସା ନେଇଯାଇଥିବେ। ସେ ଯେଉଁ ପ୍ରକାର ଯାହା ଚାଲିଛି, ଇଏ ଯାତ୍ରା ଜଗତରେ ଆଗରୁ ବି ଚାଲିଛି, ଏବେ ବି ଚାଲିବ, ଆଗକୁ ଚାଲିବ। ଯେତେ କଣ୍ଟ୍ରୋଭର୍ସି ହେଲେ ବି ଏଇଟା ବନ୍ଦ ହେବ ନାହିଁ। ନିହାତି ଭାବରେ ଗୋଟେ ମାଲିକକୁ କଷ୍ଟ ହେଇଥିବ, ଯନ୍ତ୍ରଣା ହେଇଥିବ, ସେଥିପାଇଁ ସେ କ୍ଷୋଭ ପ୍ରକାଶ କରୁଛି।
କିନ୍ତୁ କଷ୍ଟ ହେଲା ବୋଲି ତା ବୋଲି ଗୋଟେ କଳାକାରକୁ କୁକୁର କହିବା, ଆପଣ ମଧ୍ୟ କାମ କରିଛନ୍ତି, ଆପଣ ମଧ୍ୟ ସେଇ ଦିନ ଦେଇ ଗତି କରିଥିବେ ଯେତେବେଳେ ଆପଣଙ୍କର ପ୍ରାଥମିକ ଫେଜ୍ ଥିବ ସେଇ କଳାକାରର ଜର୍ଣ୍ଣି ରାନୀ ପଣ୍ଡା ହେବା ପର୍ଯ୍ୟନ୍ତ। ଆପଣ ଯଦି ବର୍ତ୍ତମାନ ସେଇ ସ୍ଥାନରେ ଥାନ୍ତେ, ସେଇଠୁ କ୍ୟାରିୟର ଆରମ୍ଭ କରୁଥାନ୍ତେ, କେତେ କଷ୍ଟ ଦେଇଥାନ୍ତା?
ମୋତେ ଆଜ୍ଞା ସତ କଥା କହୁଛି, ମୋତେ କିଛି କଷ୍ଟ ଦେଉନି। କାହିଁକି କଷ୍ଟ ଦେବ ମୋତେ? ମୁଁ କ'ଣ ସେଇଆ? ମୁଁ କାହିଁକି ଏତେ ଦେହକୁ ନେବି? ତା ଛଡ଼ା ସିଏ ଯେଉଁ ୱାର୍ଡ଼ଟା କହିଛନ୍ତି, ସେ କହିଛନ୍ତି କି ଯାତ୍ରା ଜଗତର ଯେତେ ସବୁ ଅଛନ୍ତି ସମସ୍ତେ ସେଇଆ କହିଛନ୍ତି? କଳାକାର ମାନେ ତା ଭିତରେ ଜଣେ ଥିବ, ଦୁଇ ଜଣ ଥିବ, ତିନି ଜଣ ଥିବ, ପାଞ୍ଚ ଜଣ ଥିବ, ତ ହଜାର ହଜାର କଳାକାରଙ୍କୁ କହିନାହାନ୍ତି। ଆଉ ଯଦି ଗୋଟେ ମାଲିକଟିଏ ଅନୁଷ୍ଠାନ କରିଛି, କୋଟି କୋଟି ଟଙ୍କା ତାର ଲସ୍ ହେଇଛି, ତାର କୋଟି କୋଟି ଟଙ୍କା ସେ ଖର୍ଚ୍ଚ କରିଛି, ତା ସହିତ କ'ଣ ଗୋଟେ ଘଟିଥିବ, ସେମିତି ଇନସିଡେଣ୍ଟ ଘଟିଛି, ଯେଉଁ ଫଳରେ ସିଏ ତା କ୍ଷୋଭ ପ୍ରକାଶ କରିଛି, ତ ଅସୁବିଧା କ'ଣ?
ଏଥିପାଇଁ ଦାୟୀ କିଏ? କେବଳ କଳାକାରଙ୍କୁ ଯେତେବେଳେ ସମସ୍ତେ ପ୍ରଶ୍ନ ଉଠାନ୍ତି କି କଳାକାରଙ୍କୁ ପଇସା ମିଳିଲେ ସେମାନେ ଆଉ ଗୋଟେ କୋଉଠିକି ପଳାନ୍ତି, ଏ ସମୟରେ ଅନେକ ଆମେ ବିବାଦ ପୂର୍ବରୁ ମଧ୍ୟ ଦେଖି ସାରିଛେ, କିନ୍ତୁ
ଶୁଣନ୍ତୁ, ଶୁଣନ୍ତୁ, ଯାତ୍ରାରେ କଳାକାରମାନେ ପଇସା ଯେଉଁଠି ସେମାନେ ସେଇଠି। ସେମାନେ କାହା ଫିଲିଙ୍ଗସ୍ ବୁଝନ୍ତିନି। ହଁ, କିଛି ଜଣ ଅଛନ୍ତି ବୁଝନ୍ତି, 100ରୁ 60-70% ସେମାନେ ଫିଲିଙ୍ଗସ୍ ବୁଝନ୍ତିନି। ମାଲିକର ଲସ୍ ହଉ, ଯାହା ହଉ, ଆମକୁ ପଇସା ଦେବାକୁ ବାଉଣ୍ଡ। ମାଲିକ କହିବ, ଆରେ ଆଜି ମୁଁ ଦେଇପାରୁନି, କାଲି ଦେବି। ନାଇଁ ନାଇଁ, ଏବେ ଦେବାକୁ ପଡ଼ିବ, ନହେଲେ ଆମେ ଯାଇକରି ଥାନାରେ ଦ୍ୱାରସ୍ଥ ହେବୁ ଏବଂ ମିଡ଼ିଆରେ ଯାଇ ଗପିବୁ, ଆମ ପଇସା ରାଣୀ ପଣ୍ଡା ଖାଇଗଲା, ଅମିକି ମାଲିକ ଖାଇଗଲା, ସମିକି ନାଣ୍ଡୁ ଦଳ ଖାଇଦେଲା, ଇଏ ଖାଇଦେଲା, ସିଏ ଖାଇଦେଲା।
ଗୋଟେ କଳାକାରର କ'ଣ ସ୍ୱତନ୍ତ୍ରତା ନାହିଁ? ଯଦି ତାକୁ ଅଧିକ ପ୍ରାପ୍ୟ କୋଉଠି ମିଳୁଛି ତା ବୋଲି କ'ଣ ସେ ଯାଇପାରିବ?
କଳାକାରର ସ୍ୱତନ୍ତ୍ରତା ନିହାତି ଅଛି, କିନ୍ତୁ ସବୁ ପରେ ବି କଳାକାର କ୍ୱାଲିଟି ଥିବା ଦରକାର ସେତିକି ଟଙ୍କା ନେବା ପାଇଁ।
ଯଦି ଜଣକୁ ମିଳିଲା, ଜଣକୁ ଅଫର ହେଲା, ଯେତେବେଳେ ସିଏ ଯାଉଛି ସେତେବେଳେ ଯାତ୍ରା ମାଲିକ ବନ୍ଧକ ଲଗାଉଛନ୍ତି କି ତମେ ସେଠିକି ଯାଇପାରିବନି। ତ ଯାତ୍ରା ମାଲିକ କ'ଣ ଏ ପ୍ରସଙ୍ଗରେ ଠିକ୍ କରୁଛନ୍ତି?
ସେମାନେ କାହିଁକି ମନା କରୁଛନ୍ତି? ଯେହେତୁ ଏମାନେ ଏଠୁ ପଇସା ନେଇଥିବେ, ଏଠୁ ପଇସା ନେଇଥିବେ। ଯେତେବେଳେ ଆଉ କେଉଁ ମାଲିକ କହିଦେବ ଯେ ଆମେ 5 ଟଙ୍କା ଦେବୁ, ସେଠି ପଳେଇବେ।
କିନ୍ତୁ ଏ ତ ସିନେମା ନୁହଁ କି ଆପଣ ଥରେ ଗୋଟେ ଟେକ୍ ନେଲେ, ସୁଟିଂ ସରିଗଲା, ତାକୁ ସିନେମାରେ ପ୍ଲେ କରିଦେଲେ ଚାଲିଲା। ଆପଣ ପ୍ରତି ରାତି ଆପଣଙ୍କୁ ସମାନ କଳା ଦେଖେଇବାକୁ ପଡ଼ିବ, ସେମିତି ଲୋକଙ୍କୁ ବାନ୍ଧିବାକୁ ପଡ଼ିବ, ସେତିକି ପରିଶ୍ରମ ଡେଲି କରିବାକୁ ପଡ଼ିବ। କିନ୍ତୁ ପ୍ରାପ୍ୟ କଥା ଯେତେବେଳେ ଉଠେ ସେତେବେଳେ ଏଇ ବିବାଦଟା କାହିଁକି ବଢ଼େ?
ମାଲିକମାନେ କହିନାହାନ୍ତି ତ ପ୍ରାପ୍ୟ ଆମେ ଦେବୁନୁ ବୋଲି। ଯଦି ମାଲିକମାନେ କଳାକାରଙ୍କୁ ନେଇକି କଳାକାର ଯାହା ତାଙ୍କର କଳା ପରିବେଷଣ କରୁଛନ୍ତି, ତାକୁ ନେଇକି ଯଦି ଗୋଟେ ମାଲିକ ଲସ୍ ହେବ, ବେପାର ହେବନି, ମାଲିକ ଘରୁ ଆଣି କେଉଁଠୁ ଦେବ? କେତେ ଘରୁ ଆଣିଦେବ? କେତେ ଜାଗା ବିକିବ? କେତେ ଘର ବିକିବ? କେତେ ଧାର ଉଧାର କରଦାମ କରିକିରି ଆଣିକି କଳାକାରଙ୍କୁ ପୋଷିବ?
ଆପଣ ମଧ୍ୟ ଯାତ୍ରା ପାର୍ଟିଟିଏ କଲେ, କେତେ କଷ୍ଟ ସହିବାକୁ ପଡ଼ିବ ଆରି ପାଇଁ? ଏମିତି ଗୋଟିଏ ନୂଆ ପାର୍ଟିଟିଏ ଯଦି କିଏ କଲା, କଳାକାରଙ୍କୁ ଆଣି ପୋଷିଲା।
ଯାତ୍ରା ଜଗତରେ ଯେଉଁ ମାଲିକମାନେ ଆସି ଯାତ୍ରା ପାର୍ଟି କରିବାକୁ ଚାହୁଁଛନ୍ତି, ମୁଁ ସେମାନଙ୍କୁ ହାତ ଯୋଡ଼ି ଅନୁରୋଧ କରି କହୁଛି, ଆଜ୍ଞା, ଯାତ୍ରା ପାର୍ଟି କରନ୍ତୁ ନାହିଁ।
ଆପଣ ଯେତେବେଳେ ଆରମ୍ଭ କରିଥିଲେ, ଆପଣ କହିଥିଲେ କେବଳ ମୁଁ କଳାକାରଙ୍କୁ ପୋଷିବିନି। ଆପଣ ସେ କଷ୍ଟ ଦେଖିଥିଲେ ସେ ଦିନରେ, ଜଣେ ଟେକ୍ନିସିଆନ ଭାଇ କ'ଣ ଖାଉଛି, କେମିତି ଚଳୁଛି, ଆପଣ ସେ କଷ୍ଟ ଦେଖିକି ଆସି ଆପଣ ଗୋଟେ ପାର୍ଟି ଆରମ୍ଭ କରିଥିଲେ।
ଏବେ ମୁଁ ଭାବୁଛି ଯେ ମୁଁ କାହିଁକି କଲି। ମୁଁ ଏବେ ଭାବୁଛି ଯେ ମୁଁ କାହିଁକି ଯାତ୍ରା ପାର୍ଟି ସଂସ୍ଥା କଲି, ଆଉ ଏ ଯେଉଁ ଚିନ୍ତାଧାରା ରଖିଥିଲି ଯେ ଯାତ୍ରା ପାର୍ଟି କରିବି କରିବି କରିବି, କାହିଁକି କଲି, କ'ଣ ପାଇଁ କଲି, କେଉଁ ଜନ୍ମରେ କି କଳାକର୍ମର ମୁଁ କର୍ମ କରିଥିଲି, ବର୍ତ୍ତମାନ ଏ ଜନ୍ମର ମୁଁ ଫଳ ଭୋଗୁଛି। ଯାତ୍ରା ପାର୍ଟି କରିକି କାନ୍ଦୁଛି, ମୁଁ ଗୁମୁରି ଗୁମୁରି କାନ୍ଦୁଛି, ରାତି ରାତି ଶୋଉନି।
କ'ଣ କଷ୍ଟ ରହିଗଲା ମନରେ?
ବହୁତ ଗୁଡ଼ାଏ କଷ୍ଟ, ସେଗୁଡ଼ା କହିହେବନି, ସେଇଟା କେତେ କହିବି, ଆଜି ଆରମ୍ଭ ହେବ, କାଲି ସକାଳେ ଶେଷ ହେବ।
ଆପଣ ଚେଷ୍ଟା କରିଥିଲେ ଗୋଟେ ଟେକ୍ନିସିଆନ ଭାଇ ହୁଅନ୍ତୁ କିମ୍ବା ଯେଉଁମାନେ ତଳ ସ୍ତରରୁ କାମ ଆରମ୍ଭ କରନ୍ତି, ତାଙ୍କୁ ଗୋଟେ ଭଲ ଲାଇଫ୍ ଦେବା ପାଇଁ, କିନ୍ତୁ ଆପଣଙ୍କୁ କ'ଣ ସେ ସଫଳତା ପାଇଁ
ମୁଁ ଆଜ୍ଞା ଯେଉଁ ସଫଳତା ପାଇଁ କରିଥିଲି, ସେ ସଫଳତା ମୁଁ ପାଇପାରି ନାହିଁ। ମୋତେ ଆହୁରି 2 ବର୍ଷ 3 ବର୍ଷ ଲାଗିବ ସଫଳତା ଅର୍ଜନ କରିବା ପାଇଁ।
ତ ଯୋଉ ପ୍ରସଙ୍ଗରୁ ଆମେ ଆରମ୍ଭ କରିଥିଲେ, ସେଇ ଯୋଉ ଶବ୍ଦଟି ବ୍ୟବହାର କରିବା, ଆପଣଙ୍କୁ ଲାଗୁଛି ସେଇଟା ଜଷ୍ଟିଫାଏ?
ମୋତେ ଲାଗୁଛି କିଛି ଜଣଙ୍କ ପାଇଁ ଏଇଟା ଉପଯୁକ୍ତ କଥା।
କିଛି ଜଣ ବୋଲି ଆପଣ କାହାକୁ ନେଇ କଥା ଆକ୍ଷେପ କରୁଛନ୍ତି? କାହାକୁ ଆପଣ କହୁଛନ୍ତି?
ଯେଉଁମାନେ ଏମିତି କରୁଛନ୍ତି, ମାଲିକମାନଙ୍କୁ ଧୋକା ଦେଉଛନ୍ତି, ମାଲିକମାନଙ୍କୁ ବର୍ବାଦ କରୁଛନ୍ତି, ମାଲିକମାନଙ୍କର ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି, ମାଲିକମାନଙ୍କୁ ଟର୍ଚର କରୁଛନ୍ତି, ମାଲିକମାନଙ୍କର ଲୁଟ୍ କରୁଛନ୍ତି, ମାଲିକମାନଙ୍କୁ ହାରାସମେଣ୍ଟ କରୁଛନ୍ତି, ନିରାଶ କରୁଛନ୍ତି।
ଗୋଟେ କଳାକାରର ପରିଚୟ ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ତାକୁ ତାଳି ନହେଲେ ଗାଳି ପଡ଼େ। ସେତେବେଳେ ସେ କଳାକାର ସେଇ ସ୍ଥାନରେ ପହଞ୍ଚି ଯାଇଥାଏ ଯେ ସେ ମାଲିକକୁ ଡିମାଣ୍ଡ କରିପାରିବ। ଆମ ଇଣ୍ଡଷ୍ଟ୍ରିରେ କ'ଣ ଏମିତି କଳାକାର ନାହାନ୍ତି, ଏତେ ସଂଖ୍ୟାରେ କଳାକାର ନାହାନ୍ତି କି ଗୋଟେ କଳାକାର ପଳେଇଲେ ତା ସ୍ଥାନରେ ଆଉ ଜଣେ ରିପ୍ଲେସ୍ କରିପାରିବ ତାକୁ?
ଶୁଣନ୍ତୁ, ଗୋଟେ କଳାକାର ପଳେଇଲା ଯଦି, ମୁଁ ମାଲିକମାନଙ୍କୁ କହୁଛି ନୂଆ ସୁନ୍ଦର ସୁନ୍ଦର କଳାକାର ଗଠନ କରନ୍ତୁ। ମୁଁ ବି ଗଲା ବର୍ଷ କିଛି କଳାକାରଙ୍କୁ ନେଇଥିଲି। ଏ ବର୍ଷ ବି ଅନୁଷ୍ଠାନ ଯଦି ବି ମୁଁ କରେ, କିଛିଟା ନୂଆ କଳାକାରଙ୍କୁ ମୁଁ ନେବି। ପୁରୁଣା କଳାକାର ମୁଁ କାହାକୁ ପ୍ରାୟ ନେବି ନାହିଁ।
ଯଦି ଏମିତି ଚାଲିଲା, ଏ ବିବାଦ ବଢ଼ି ବଢ଼ି ଚାଲିଲା, ଯାତ୍ରା ମାଲିକ ଆଉ କଳାକାରଙ୍କ ମଧ୍ୟରେ ଏମିତି ବିବାଦ ଲାଗି ରହିଲା, ଏମିତି ତର୍କ ବିତର୍କ, ଆଜି କୋଉ ପ୍ରଯୋଜକ କହିଲେ, କାଲି କଳାକାର କହିଲେ, ଯଦି ଏମିତି ଚାଲି ରହିଲା, ବଞ୍ଚିବ କେମିତି ଏ ଯାତ୍ରା?
ମୁଁ ଚାହୁଁଛି ଯାତ୍ରା ସଂସ୍ଥା ବନ୍ଦ କରିଦିଅନ୍ତୁ ମାଲିକମାନେ କିଛି ବର୍ଷ ପାଇଁ, ସବୁ ସମସ୍ୟାର ସମାଧାନ ହେଇଯିବ।
ଯଦି ବନ୍ଦ କରିଦେବା, ଏ ଇଣ୍ଡଷ୍ଟ୍ରି କେମିତି ଚାଲିବ? ଏ ଯୋଉ ଯାତ୍ରା ନାମକ ଯୋଉ କଥା ଥିଲା, ଏବେ ତ ଆପଣ ସିନେମା
ମାଲିକମାନଙ୍କର କିଛି ଅସୁବିଧା ହେବନି। ମାଲିକମାନେ ତାଙ୍କ ଜିନିଷପତ୍ର ଘରେ ଥୋଇଦେବେ, ନହେଲେ ତାଙ୍କୁ ପୋଡ଼ିଦେବେ କି ଜାଳିଦେବେ, ଖାଇଦେବେ କି ହଜେଇଦେବେ କି କବାଡ଼ିଆକୁ ବିକିଦେବେ। କିନ୍ତୁ କଳାକାରମାନଙ୍କର କ'ଣ ହେବ? ସେମାନେ କ'ଣ କରିବେ? କ'ଣଟା କରିବେ? ଯାଇକି ଗାଁରେ ହୋଟେଲ ଦେଇ ବସିବେ ଆଉ କ'ଣ।
2 ବର୍ଷ ବନ୍ଦ ହେଇଗଲେ କ'ଣ ପୁରା ଇଣ୍ଡଷ୍ଟ୍ରି ସଫା ହେଇଯିବ ବୋଲି ଆପଣଙ୍କୁ ଲାଗୁନି?
କିଛି ଜଣଙ୍କ ପାଇଁ ସଫା ହେଇଯିବ, ଆଉ ତା ଭିତରେ କିଛି କିଛି ଭଲ କଳାକାର ବି ବଳି ପଡ଼ିଥିବେ।
ଗୋଟିଏ ଏ ପ୍ରସଙ୍ଗ ଏଥିପାଇଁ ମୁଁ ଉଠେଇବା ପାଇଁ ଚାହୁଁଛି, କାରଣ ଯାତ୍ରା ଗୋଟିଏ ବହୁତ ପୁରାତନ କାଳର ଜିନିଷ, ଯୋଉଟା ଆମ ବାପା ମା ମାନେ, ଜେଜେମାନେ ସେମାନେ ଦେଖି ଆସୁଥିଲେ। ବର୍ତ୍ତମାନ ଯୁବପିଢ଼ି କମ୍ ଦେଖୁଛନ୍ତି।
ଆଜ୍ଞା, ଗଲା ଯାତ୍ରାର କଥା ଅଲଗା ଥିଲା, ବର୍ତ୍ତମାନ ଯାତ୍ରା କଥା ଟିକେ ଅଲଗା ହେଇଯାଇଛି। ଆପଣମାନେ ଯାହା ସବୁ ଦେଖୁଛନ୍ତି, ଜାଣୁଛନ୍ତି ଏବଂ ଅଙ୍ଗେ ଲିଭଉଛନ୍ତି।
ଅଲଗା ସିନା ହେଇଗଲାଣି, କିନ୍ତୁ ଆକୁ ବଞ୍ଚେଇ ରଖିବା ପାଇଁ କ'ଣ ପ୍ରୟାସ ହେବା ଦରକାର? ଆପଣ ସିଧା ସିଧା କହିଲେ କି ବନ୍ଦ କରିଦିଅ।
ୟାକୁ ବଞ୍ଚେଇ ରଖିବା ପାଇଁ କଳାକାରମାନଙ୍କର ମାଲିକ ପ୍ରତି ସମ୍ମାନ ରହିବା ଦରକାର, କଳାକାରମାନେ ଶୃଙ୍ଖଳିତ ରହିବା ଦରକାର, କଳାକାରମାନେ ମାଲିକର ଦୁଃଖ ବୁଝିବା ଦରକାର ଏବଂ ମାଲିକମାନେ ବି ସେମ୍ କଳାକାରମାନଙ୍କୁ ସାନ ଭାଇ ବଡ଼ ଭାଇ, ସାନ ଭଉଣୀ ବଡ଼ ଭାଇ ବୋଲି ସମ୍ମାନ ଶ୍ରଦ୍ଧା କରିକି ତାଙ୍କୁ ପାଖରେ ରଖିବା ଦରକାର ଯାହା।
ଏମିତି କ'ଣ ସେ ଦଉନାହାନ୍ତି? ମାନେ କଳାକାରଟିଏ ନିଜ ପ୍ରଯୋଜକଙ୍କୁ କ'ଣ ଅସମ୍ମାନ କରନ୍ତି?
ଆଜ୍ଞା, ଯେତେବେଳେ ଯାତ୍ରାରେ କଳାକାରମାନେ ଆସିଥିବେ କାମ ମାଗିବା ପାଇଁ, ଫାଷ୍ଟ ପୁରା ପାଦ ଛୁଇଁ ମୁଣ୍ଡିଆ ମାରିବେ, ପୁରା ମୁଣ୍ଡିଆ ମାରିବେ, ପୁରା ସାଷ୍ଟାଙ୍ଗ ପ୍ରଣିପାତ। ସେ କାମ ପାଇବେ, ତାପରେ ଆଣ୍ଠୁରେ ମୁଣ୍ଡିଆ ମାରିବେ। ଯେତେବେଳେ କାମ ସରିଯିବ, ଯେତେବେଳେ ମଇଦାନକୁ ବା ପାଟି ବାହାରିଗଲା, ତାଙ୍କ ଆଡ଼ଭାନ୍ସ ମିଳିଗଲା, ତାପରେ ମାଲିକକୁ ମୁଣ୍ଡିଆ ମାରିବାକୁ କାଳେ ପଡ଼ିବ ବୋଲି ସେ ବାଟ କାଟି ପଳେଇବେ।
ଏଥିପାଇଁ କେବଳ କଳାକାର ଦାୟୀ?
ହୁଁ?
ଏଥିପାଇଁ କେବଳ କଳାକାରଟିଏ ଦାୟୀ?
ନିହାତି, ମାନେ ନିହାତି। ଏଥିପାଇଁ କଳାକାର ଦାୟୀ ନୁହଁ, କ'ଣ ମାଲିକ ଦାୟୀ? ମାଲିକ କହିବ ମୋତେ ଆସ, ମୁଁ ମାଲିକ, ମୋତେ ମୁଣ୍ଡିଆ ମାର, ମୋତେ ସମ୍ମାନ କର, ମୋତେ ଶ୍ରଦ୍ଧା କର, ମୋତେ ଭକ୍ତି କର, କହିବ ନା କ'ଣ?
ମୋତେ ଗୋଟେ କଥା କୁହନ୍ତୁ, ମୋ ମନରେ ଦ୍ୱନ୍ଦ୍ୱ କି ସମ୍ମାନର କଥା ସେତେବେଳେ ଆସିବ ଯେତେବେଳେ ମାନେ ସେଇଭଳିଆ ସ୍ଥିତି ଦେଇ ଗତି କରୁଥିବା, ଧର ଜଣେ ପ୍ରଯୋଜକ ଜଣଙ୍କୁ ସାଇନ୍ କଲେ, ତାଙ୍କ କାମ ସେଇଠି ଶେଷ ହେଇଗଲା, କଳାକାରଟିଏ ଆସିଲା, ତାର କାମ କଲା, ତାର ଘରକୁ ଗଲା, କିନ୍ତୁ
ଆଜ୍ଞା, ଯେତେବେଳେ ଗୋଟେ ମାଲିକ ଅନୁଷ୍ଠାନ ତିଆରି କରେ, ସେ ହେଉଛି ସେ ଘରର ମୁରବୀ ବାପା। 150 ଲୋକଙ୍କୁ ପୋଷିବା ଆଜ୍ଞା ଛୋଟିଆ କଥା ନୁହଁ। ଆଜି କ'ଣ କାହାର ହେଲା, ଆଜି ଏମିତି ହେଲା, କାଲି ସେମିତି ହେଲା, ମାଲିକମାନେ କେତେ ହେଡ଼େକ୍ ନେଉଛନ୍ତି ଜାଣିଛ? ମୁଁ ଜାଣିନଥିଲି ଆଜ୍ଞା, ମାଲିକମାନଙ୍କର ଏତେ ଟେନସନ୍ ମୁଁ ଜାଣିନଥିଲି। ମୁଁ ଗୋଟେ ଅନୁଷ୍ଠାନ କରିକି ମୁଁ ଏବେ ଜାଣୁଛି ଯେ କେତେ ହେଡ଼େକ୍। ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ଖାଇନି। ମୁଁ ଏଇ ଅନ୍ୟମାନଙ୍କର ଘର ଚଳେଇବା ଚକ୍କରରେ ମୋ ନିଜ ଘର ଚଳିପାରିନି। ମୁଁ କାହାଠାରୁ 1000 2000 ଧାର କରି ଆଣି ମୋ ଘରେ ଚାଉଳ ଡାଲି ପକେଇକି ଖାଉଛି। ମୁଁ କେଉଁ ପରିସ୍ଥିତିରେ ଅଛି ମୁଁ ଜାଣିଛି ଆଜ୍ଞା।
ସେ କଷ୍ଟ, ଗୋଟେ ମାଲିକର କଷ୍ଟ ଗୋଟେ ମାଲିକ ବୁଝିପାରିବ, ଯୋଉଟା ଆପଣ ବୁଝିଛନ୍ତି ବୋଲି ଆଜି ଆପଣ ମାଲିକଙ୍କ ସପକ୍ଷରେ କହୁଛନ୍ତି। ତେବେ ସେ ବିବାଦକୁ ଟିକେ ଦୂରେଇ ଯିବା।
ଶୁଣନ୍ତୁ, ମାଲିକଙ୍କର ଭଲ କଥାରେ ମୁଁ ସପୋର୍ଟ ଦେଉଛି, ମାଲିକଙ୍କର ଖରାପ କଥାରେ ମୁଁ ବିରୋଧ କରୁଛି। ଭଲ କଳାକାରଙ୍କୁ ସମ୍ମାନ ଦେଉଛି, ଖରାପ କଳାକାରଙ୍କୁ ମୁଁ ମୋ ଭାଷାରେ ଶୋଧୁଛି।
ସେ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ଆମକୁ ଅପେକ୍ଷା କରିବାକୁ ପଡ଼ିବ କି ଯାତ୍ରା ଯଦି ବନ୍ଦ ହୁଏ କଳାକାରଙ୍କର କ'ଣ ହେବ, ଯଦି ଯାତ୍ରାରୁ କିଛି ବଡ଼ କଳାକାର ବିରତି ନେଇଯାଆନ୍ତି ତେବେ ଛୋଟ କଳାକାରଙ୍କର କ'ଣ ସ୍ଥିତି ହେବ। ଏ ପ୍ରଶ୍ନ ବେଶ ଗମ୍ଭୀର। ଏ ପ୍ରଶ୍ନର ଉତ୍ତର ଖୋଜିବାକୁ ହେଲେ ସମୟ ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହିତ ସଚିନ ଦାସଙ୍କ ରିପୋର୍ଟ, ନନ୍ଦୀ ଲାଇଭ୍।